ଆମର ସବୁ ଭଲେଣ୍ଟିୟର ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସବୁ ତାଙ୍କୁ ବ୍ୟବସ୍ଥା ଯେଉଁ ଦେଖାଇବା ପାଇଁ ସବୁ ନେଇକି ଶାନ୍ତି ଶୃଙ୍ଖଳାରେ ନେଇକି ଯିବା ପାଇଁ ସବୁ ଅଛନ୍ତି, ସୁବିଧାରେ ନେଇକି ଦର୍ଶନ କରିକି ଯିବେ।
ଏ ତ ଯେଉଁ ବେଶୀ ଏଇ ଦୁର୍ଗା ପୂଜା ବା ଗହଳିରେ ବେଶୀ ଚୋରି ଛିନତାଇ ଏସବୁ ଦେଖାଦିଏ, ତ ଆପଣ ତା ପାଇଁ କ'ଣ ପ୍ରିକସନ୍ସ ନେଇଛନ୍ତି?
CC camera ଲାଗିଛି। ତାପରେ ସିଭିଲରେ ବି ଆମର ପ୍ରଶାସନ ବି ଦେଇଛନ୍ତି, ସିଭିଲ ଡ୍ରେସ୍ରେ ବୁଲୁଛନ୍ତି। ତାପରେ ଆମର ଭଲେଣ୍ଟିୟର ବି ସଜାଗ ପୁରା ଅଛନ୍ତି, ଏଇ ଯେଉଁ ଚୋରି ଏସବୁ ଜିନିଷ ପାଇଁ ପୁରା ସଜାଗ ରହିଛନ୍ତି।
ଆପଣଙ୍କର ଧରନ୍ତୁ ପୂଜା ଦେଖିବାକୁ ଆସୁଛନ୍ତି, ବହୁତ ବୟସ୍କ ଲୋକ ଆସୁଛନ୍ତି, ଯେଉଁମାନଙ୍କ କି ବେଳେବେଳେ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଛୋଟ ପିଲା ଅଛନ୍ତି କି ଯେଉଁମାନେ କି ପଡ଼ିଯାଉଛନ୍ତି, କିଏ ତାକୁ ଚକଟି ପକାଉଛି, ତ ସେଥିପାଇଁ ଆପଣ ଏଇ ଯେଉଁ ଦୁର୍ଘଟଣା ଘଟେ ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଇଏ ମେଡ଼ିକାଲ ଷ୍ଟାଫ୍ ବି ରହୁଛି, ଗୋଟେ କ୍ୟାମ୍ପ ଆଜିଠୁ ହେବ। ବାଇଚାନ୍ସ କିଏ ଅଣନିଶ୍ୱାସ ହେଇଯିବ କି ଛୋଟ ପିଲା କ'ଣ ଇଏ ହେଲା, କିଏ ପଡ଼ିଗଲା, ଆମର ପିଲା ବି ଅଛନ୍ତି, ମେଡ଼ିକାଲ ଇଏ ଯେଉଁ ଅଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ନେଇକି ଫାଷ୍ଟ ଇଏ କ୍ୟାମ୍ପ ଅଛି, ସେଠି ନେଇକି ଟ୍ରିଟମେଣ୍ଟ କରିକି ତାଙ୍କୁ ସୁବିଧାରେ ଛଡ଼ା ହେଉଛି।
ଆଉ ଅଗ୍ନି ପାଇଁ ଯେଉଁ ନିଆଁ ଫିଆଁ ଲାଗିଗଲେ ଏ ପାଇଁ ତା ପାଇଁ ବ୍ୟବସ୍ଥା ରଖିଛନ୍ତି?
ଷ୍ଟେସନ ପୁରା ଗୋଟେ ଗାଡ଼ି ଥୁଆ ହେଇଛି, ଫାୟାର ଷ୍ଟେସନ ବାଲା ବି ପୁରା ଅଛନ୍ତି, ପୁରା ଗାଡ଼ି ସେପଟେ ଗୋଟେ ଥୁଆ ହେଉଛି। କ'ଣ ଅସୁବିଧା ସୁବିଧା ଫାୟାର ଉପରେ ପୁରା ସ୍ୱତନ୍ତ୍ର ଗୋଟେ ଗାଡ଼ି ବି ଆସିକି ଥୁଆ ହେଇଛି, ତାଙ୍କ ଷ୍ଟାଫ୍ ବି ଅଛନ୍ତି।
ଆଜ୍ଞା, ଏବେ ଆମର ପ୍ରଶାସନ କହିଛି ଯେ ସାଉଣ୍ଡ ଏତେ ଉଚ୍ଚା ସାଉଣ୍ଡରେ ବାଜିବନି, ଡିଜେ ଫିଜେ ତାର ଲିମିଟେସନ୍ କରିଛନ୍ତି, ତ ଆପଣ ତାକୁ ପାଳନ କରିକି କାମ କରୁଛନ୍ତି ନା ନାଇଁ କେମିତି?
ନାଇଁ, ପ୍ରଶାସନ କହିଛନ୍ତି ମାନେ ଯେଉଁ ସାଉଣ୍ଡ ଉପରେ ସେଇଟାକୁ ଆମେ ପାଳନ କରିବାକୁ ପଡ଼ିବ ନା, ଅଧିକା ସାଉଣ୍ଡ ଦେଇ ହେବ ନାଇଁ ନା। ଆମେ ନାଇଁ, ଭସାଣି ଟାଇମ୍ରେ ବି ସେଇ ପାଳନ ଆମେ କରିବୁ, କାହିଁକିନା ପ୍ରଶାସନ ଯେଉଁ ସାଉଣ୍ଡ ଉପରେ ଯେତିକି ତାଙ୍କର ହେବା କଥା, ସେଇ ପ୍ରଶାସନ କଥା ଅନୁସାରେ ଆମେ ପାଳନ କରିବୁ ସେଇଟା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.